ଅଯୋଧ୍ୟା ଆସୁଛନ୍ତି ଶ୍ରୀରାମ। ଏଥିପାଇଁ ଉତ୍ସବମୁଖର ପୂରା ଭାରତ। ଆସନ୍ତା 22 ତାରିଖରେ ହେବାକୁ ଯାଉଥିବା ଭବ୍ୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବକୁ ଐତିହାସିକ କରିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଥିରେ ବଡ଼ ଚାଲେଞ୍ଜ ହେଉଛି ଭକ୍ତଙ୍କ ସମାଗମ। ଏବେଠାରୁ ହିଁ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଲାଣି ଅଯୋଧ୍ୟାକୁ, ଯାହା ପାଇଁ ସ୍ଥାନୀୟ ପ୍ରଶାସନ ଅନେକ ବ୍ୟବସ୍ଥା କରିଛି। ହେଲେ ଏହାରି ମଧ୍ୟରେ ଅଯୋଧ୍ୟା ପ୍ରଶାସନ ଏକ ବଡ଼ ଘୋଷଣା କରିଛି। ପ୍ରାଣ ପ୍ରତିଷ୍ଠା ସମୟରେ ଜାନୁଆରୀ 20ରୁ 22 ପର୍ଯ୍ୟନ୍ତ ସାଧାରଣ ଭକ୍ତଙ୍କୁ ବାରଣ ଅଯୋଧ୍ୟା। କେବଳ ନିମନ୍ତ୍ରିତ ଅତିଥିମାନେ ହିଁ ଏହି ଉତ୍ସବରେ ଯୋଗ ଦେଇପାରିବେ। ଅତ୍ୟନ୍ତ ଭିଡ଼କୁ ଏଡ଼ାଇବା ଓ ଭକ୍ତଙ୍କ ସୁରକ୍ଷାକୁ ଆଖିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ଯୋଗୀ ସରକାର। ତେବେ ଏହା ପ୍ରାୟୋଜିତ ମଧ୍ୟ, କାରଣ ମାତ୍ରାଧିକ ସମାଗମକୁ ନିୟନ୍ତ୍ରଣ କରିବା ସରକାରଙ୍କ କ୍ଷମତା ବାହାରେ। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ କୌଣସି ବି ରାମ ଭକ୍ତ ଯେପରି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ 20ରୁ 22 ତାରିଖ ଭିତରେ ଅଯୋଧ୍ୟା ନ ଯାଇ ଘରେ ହିଁ ଏହାର ଖୁସି ମନାନ୍ତୁ। ତେବେ ଏଭଳି ଅନୁରୋଧ ମଧ୍ୟ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି କରି ପୁରା ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥିଲେ।
अयोध्या आने का मन 22 तारीख को न बनाए, प्रभु राम जी को तकलीफ हो, ऐसा हम भक्त कभी कर नहीं सकते हैं। प्रभु राम जी पधार रहे हैं तो हम भी कुछ दिन इंतजार करें। 550 साल इंतजार किया है।
ଯେ 22 ତାରିଖରେ ଅଯୋଧ୍ୟା ନ ଆସି ଘରେ ହିଁ ଏହାକୁ ଉପଭୋଗ କରନ୍ତୁ। ଯେଉଁଠି 550 ବର୍ଷ ଅପେକ୍ଷା କଲେ, ସେଠି ଏଇ 3 ଦିନ ବା କ'ଣ? ତେବେ ଦେଶବ୍ୟାପୀ ଉତ୍ସାହ ଓ ଉଦ୍ଦୀପନାକୁ ଦେଖି ଏଭଳି କଟକଣା ଜାରି କରିଛନ୍ତି ଉତ୍ତରପ୍ରଦେଶ ସରକାର। Bureau report, the Quiver.